ନାଲକୋ ଥାନା ଅନ୍ତର୍ଗତ କାଣ୍ଡସାର କୁମ୍ଭାର ସାହିର ସଞ୍ଜୟ ସାହୁଙ୍କ ପୁଅ ରୁଦ୍ରପ୍ରସାଦ ସାହୁ NEET MBBSରେ 82% ନମ୍ବର ରଖି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ବଲାଙ୍ଗୀରରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଗରୁ କାଣ୍ଡସର ଗ୍ରାମରୁ ଆଗରୁ 3 ଜଣ ମନୋନୀତ ହୋଇଥିବା ବେଳେ ରୁଦ୍ରପ୍ରସାଦଙ୍କୁ ମିଶାଇ ମୋଟ 4 ଜଣ ଡାକ୍ତରୀ ପଢ଼ିବାର ସୁଯୋଗ ପାଇଛନ୍ତି। ତେଣୁ ତାଙ୍କୁ କାଣ୍ଡସର ଗ୍ରାମ ଉନ୍ନୟନ କମିଟି ତରଫରୁ ସଭାପତି ଉଦୟନାଥ ସାହୁ, ସମ୍ପାଦକ ଶ୍ରୀକାନ୍ତ କୁମାର ସାହୁଙ୍କ ସହ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ତରୀୟ ଓ ପୁଷ୍ପ ଗଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ। ମୁଁ କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ଅଛି। ଯାହା ହଉ, ଆଜି କାଣ୍ଡସର ଗ୍ରାମ ପାଇଁ ଅତି ଗୋଟେ ଶୁଭ ଖବର। ଆମ ଗ୍ରାମର କୁମ୍ଭାର ସାହିର ସଞ୍ଜୟ କୁମାର ସାହୁଙ୍କର ସୁପୁତ୍ର ଶ୍ରୀମାନ ରୁଦ୍ରପ୍ରସାଦ ସାହୁ ନିଟ୍ ପରୀକ୍ଷାରେ 720 ନମ୍ବରରୁ 597 ନମ୍ବର ରଖି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ MBBS ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କୁ କାଣ୍ଡସର ଗ୍ରାମ୍ୟ ଉନ୍ନୟନ କମିଟି ତରଫରୁ ଆମର ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟ ଆସି କାଲି ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ତାଙ୍କ ପରିବାରକୁ, ତା ସହିତ ତା ପରିବାରକୁ ମଧ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଏଠାରେ ମୁଁ କହିବାକୁ ଉଚିତ ମନେ କରୁଛି, ଆମ ଗ୍ରାମର ଗତ 3-4 ବର୍ଷ ଭିତରେ 3-4 ଜଣ ଛାତ୍ର MBBS ପାଇଁ ସିଲେକ୍ସନ୍ ହେଇଛନ୍ତି ଏବଂ ଆମର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ, ସେଇ ଛାତ୍ରଛାତ୍ରୀକୁ ଏବଂ ତାଙ୍କର ପିତାମାତାକୁ ଆମେ ମଧ୍ୟ ବାର୍ଷିକ ଉତ୍ସବରେ ନିମନ୍ତ୍ରଣ କରି ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥାଉ। ଏବଂ ସେମାନେ ହେଲେ କାଣ୍ଡସର ଗ୍ରାମର ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ପୁତ୍ର ଶ୍ରୀମାନ ପ୍ରୀତମ ପ୍ରିୟଦର୍ଶ ପ୍ରଧାନ ଏବଂ ବଡ଼ବନ୍ଧ ସାହିର ଶ୍ରୀ ଅଜୟ କୁମାର ସାହୁଙ୍କ ସୁକନ୍ୟା ଶ୍ରୀ ଅନୁରାଧା ସାହୁ ଏବଂ କାଣ୍ଡସର ଆଉ ଜଣେ ଛାତ୍ର ଶ୍ରୀ ମାଧବ ମୁଦୁଲିଙ୍କର ପୁତ୍ର ଶ୍ରୀମାନ ଦିଲେଶ୍ୱର ମୁଦୁଲି। ତେଣୁ ଏମାନେ ମଧ୍ୟ ମେଡ଼ିକାଲର ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କଲେଣି ଏବଂ ସେମାନେ ବର୍ତ୍ତମାନ ସମାଜକୁ ଆସି ତାଙ୍କର ସ୍ୱାସ୍ଥ୍ୟ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଏଇ ଆମର ଏଇ କାର୍ଯ୍ୟକ୍ରମ 2005 ମସିହାରୁ ଜାରି ରହିଛି ଏବଂ ଏଠାରେ ମନେ ପକାଇ ଦେବାକୁ ଚାହେଁ ଯେ 2000 ସେ ଯେତେବେଳେ ରୁଦ୍ର ମାଟ୍ରିକରେ A1 mark ରଖିଥିଲା, ଆମେ ମଧ୍ୟ କାଣ୍ଡସର ଗ୍ରାମବାସୀଙ୍କ ତରଫରୁ ଆସି ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ସମ୍ମାନିତ କରିଥିଲୁ। ତା ସହିତ A1 ଅନ୍ୟ ଯେଉଁ ପିଲାମାନେ ମଧ୍ୟ ପାଇଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଯାଉ ସୌଭାଗ୍ୟ କଥା, ଆମର ରୁଦ୍ର ଆମ ଗାଁର ଟେକ ରଖିଛି। ଆମ ଗ୍ରାମବାସୀମାନେ ବହୁତ ଖୁସି।
ରୁଦ୍ରପ୍ରସାଦ ସାହୁ। ମୁଁ ଦଶମ ଏଇ SBM ନାଲକୋ ନଗରରୁ ପାସ୍ କରିଥିଲି। +2 ଇଟେକ୍ ରେସିଡେନ୍ସିଆଲ କଲେଜ ଢେଙ୍କାନାଳରେ ପାସ୍ କରିଥିଲି। ମୁଁ ନିଟ୍ ପାଇଁ ଅନଲାଇନ୍ କୋଚିଂ ଫିଜିକ୍ସ ବାଲାରୁ କୋଚିଂ ନେଉଥିଲି। ସେଥିରେ 720ରୁ 597 ମାର୍କ ରଖି BMCH Balangir college first ରାଉଣ୍ଡରେ ହାସଲ କରିଥିଲି।
ଘଣ୍ଟା ଦିନକୁ କେତେ ପରିଶ୍ରମ କରିଥିଲ?
ଦିନକୁ 10ରୁ 12 ଘଣ୍ଟା ଭଳିଆ ପରିଶ୍ରମ କରିଥିଲି।
ଆଗକୁ କ'ଣ ଲକ୍ଷ୍ୟ କ'ଣ?
ଆଗକୁ NEET PG or INICET crack କରିବି। ଏଇ ମେଡ଼ିକାଲରେ ସୁପର ସ୍ପେଶାଲିଷ୍ଟ କାମ କରିବି।
ସମାଜ ପାଇଁ କ'ଣ କରିବ?
ସମାଜ ପାଇଁ ସେବା, ଏଇ ଲୋକମାନଙ୍କର କିଛି ମାଗଣା ସେବା କିଛି କରିବା ପାଇଁ।
Thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।